କରୋନା ପରଠାରୁ କଟକ ସହରରେ ସ୍କୁଲ ଓ କଲେଜର ନାବାଳିକା ଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ ଯିବା ରାସ୍ତାରେ ଅପହରଣ, ନିଖୋଜ ସଂଖ୍ୟା ବୃଦ୍ଧି ପାଇଛି। ଯଦିଓ ଏଭଳି ଘଟଣା ପୂର୍ବରୁ ଘଟୁଥିଲା, କିନ୍ତୁ ଏବେ ଧାରାବାହିକ ଭାବେ ଘଟୁଛି। 2 ମାସ ମଧ୍ୟରେ 27ଟି ଏଭଳି ଘଟଣା ଘଟିଲାଣି। ପ୍ରତ୍ୟେକ ଘଟଣାରେ ଅଭିଭାବକଙ୍କ ଅଭିଯୋଗ ବି ପ୍ରାୟ ସମାନ ପ୍ରକାର ରହୁଛି। ସିଡବ୍ଲ୍ୟୁସିର ଅନୁଧ୍ୟାନରୁ ଜଣାପଡ଼ିଛି ଯେ କରୋନା ସମୟରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲର ବ୍ୟବହାର ଦ୍ୱାରା ଏପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଅନଲାଇନ୍ କ୍ଲାସ୍ ବାଦରେ ସୋସିଆଲ ମିଡିଆରେ ଏମାନେ ଯୋଡ଼ି ହେଉଥିବାରୁ ନୂଆ ବନ୍ଧୁ ସୃଷ୍ଟି କରୁଛନ୍ତି। ନୂଆ ବନ୍ଧୁ ବିବାହର ପ୍ରଲୋଭନ ଦେଖାଇ ଏଭଳି ଅପହରଣ କରି ନେଉଥିବା ଅନୁଶୀଳନରୁ ଜଣାପଡ଼ିଛି, ଯାହାକି ଏକ ଚିନ୍ତାଜନକ ପ୍ରସଙ୍ଗ ହୋଇଛି। 2022 ଡିସେମ୍ବରରୁ 2023 ଫେବୃଆରୀ ଭିତରେ ସ୍କୁଲ ଓ କଲେଜ ଛାତ୍ରୀଙ୍କ ଅପହରଣ ଏବଂ ନିଖୋଜ ଅଭିଯୋଗ କ୍ରମାଗତ ଭାବେ ଆସିବାର ଲାଗିଛି। ଏହି ଅବଧି ମଧ୍ୟରେ ମାଲଗୋଦାମରେ ଦୁଇଟି, ପୁରୀଘାଟରେ ଗୋଟିଏ, ବିଳାସିନୀର ପାଞ୍ଚଟି, ଚୌଦ୍ୱାରରେ ଗୋଟିଏ, ଫେଜ୍ 2ରେ ଗୋଟିଏ, ମଧୁପାଟଣାରେ ତିନୋଟି ଘଟଣା ଘଟିସାରିଲାଣି। ଏଭଳି ପରିସ୍ଥିତିକୁ ନେଇ ଶିକ୍ଷାନୁଷ୍ଠାନ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ସିଡବ୍ଲ୍ୟୁସିର ପୂର୍ବତନ ସଦସ୍ୟ ଅମିୟ ବିଶ୍ୱାଳଙ୍କ କହିବା ଅନୁଯାୟୀ, ସହରରେ ଏଭଳି ଧାରଣା କରୋନା ପରଠାରୁ ଅଧିକ ସଂଖ୍ୟାରେ ଦେଖାଯାଉଛି। କରୋନା ସମୟରେ ସ୍କୁଲ ଓ କଲେଜ ବନ୍ଦ ରହିବାରୁ ଅନଲାଇନ୍ କ୍ଲାସ୍ ପାଇଁ ଆଣ୍ଡ୍ରଏଡ୍ ମୋବାଇଲ ଓ ଅଭିଭାବକମାନେ ଧରାଇଦେଲେ। ଏହାଦ୍ୱାରା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଯୋଡ଼ି ହେଲେ, ବାହାର ଲୋକଙ୍କ ସହିତ ସମ୍ପର୍କରେ ଯୋଡ଼ି ହେଲେ, ଯାହାଫଳରେ ଏବେ ଲୋକମାନଙ୍କୁ ବିବାହର ପ୍ରତିଶ୍ରୁତି ଦେଖାଇ ସେମାନଙ୍କୁ ଅପହରଣ କରାଯାଉଥିବା ଭଳି ଅଭିଯୋଗ କ୍ରମାଗତ ଭାବେ ସାମ୍ନାକୁ ଆସୁଛି। Bureau report, Metro TV Odisha.